ତ ଗାଇଜ୍, ଆଜି ସକାଳୁ ସକାଳୁ ଉଠିକି ରୋଷେଇ ରୁମ୍କୁ ଗଲି। ଭାବିଲି କ'ଣ ଯେ ରୋଷେଇ ହେବ। ଦେଖିଲାକୁ ଆଳୁ, ବିଲାତି, ବାଇଗଣ ଏସବୁ ଅଛି, ଆଉ କିଛି ନାହିଁ। ତ ବସିକି ଭାବିଲି ଏଠି ବହୁତ ସମୟ, କ'ଣ କରିବି, କ'ଣ କରିବି, କ'ଣ କରିବି ଭାବିକି ମୁଣ୍ଡରେ କିଛି ବୁଦ୍ଧି ଦିଶୁନି କ'ଣ କରିବି। ତ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ଚାଲ ଯିବା, ଏବେ ଦୋକାନକୁ ଯିବା। ତ ମୁଁ ଏଇଠି ଦୋକାନକୁ ଆସିଲି। ଦୋକାନୀ ଠିକ୍ ସେଇ ସମୟରେ ପହଞ୍ଚିଲା। ସେ କବାଟ ଖୋଲିଛି, ତା ପଛେ ପଛେ ମୁଁ ବି ପଶିଲି। ପଶିଲା ପରେ ସିଏ ତାର ବ୍ୟାଗରେ କ'ଣ ସବୁ ସେ ଥମ୍ସଅପ୍ ଫମ୍ସଅପ୍ କ'ଣ ଆଣିଥିଲା ବୋଧେ, ତ ସେଇଗା ସେ ଫ୍ରିଜରେ ପୁରଉଛି। ତ ମୁଁ ତାକୁ ପଚାରିଲି, ବେସନ ଅଛି ନା? ନା ନାଇଁ, ବେସନ ନୁହେଁ, ମଇଦା ପଚାରିଲି।
मैदा है।
ତ ସିଏ କିଛି ସମୟ ଦୋକାନ ଆଡ଼କୁ ଦେଖିଲା କି ଦେଖିଲା ପରେ କହିଲା,
नहीं है।
ତ ନାହିଁ କହିଲା। ତ ମୁଁ ସିଧା ପଳେଇ ଆସିଲି। ଏଇଠି ରାସ୍ତାରେ ଏଇଠି ପିଲାମାନେ ସ୍କୁଲ ଯିବେ ବୋଲି ରାସ୍ତାରେ ବସିଛନ୍ତି। ଆଉ ସେ ଭାଇ ଜଣେ ଆସୁଛନ୍ତି, ଡ୍ୟୁଟି ଯିବେ। ଡ୍ୟୁଟି ଟାଇମ୍ ବି ହେଲାଣି 8ଟା ପାଖାପାଖି। ତ ମୁଁ ଏବେ ଚାଲିଲି ରୁମ୍କୁ।
ହ୍ୟାଲୋ।
ତ ରୁମ୍ରୁ ଆସିକି ଆଳୁ କେତେଟା ଥିଲା ସେଇଟା ସିଝେଇବା ପାଇଁ, ମାନେ ସିଝେଇବା ପାଇଁ ବସେଇ ଦେଇଛି। ତ ଟିକେ ସିଝୁ। ତ ଚାଲ ଆମେ ତ ଆଳୁ ସିଝିଲା ପରେ ମୁଁ ସେଇଟା ସେଇଥିରୁ କାଢ଼ି ଦେଉଛି। ସେଇଟା ଟିକେ ଗରମ ଅଛି ନା, ଟିକେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ତାକୁ ଛଡ଼େଇବା। ଆଉ ତ ଟିକେ ଭିଡ଼ିଓଟା ସ୍ପିଡ଼ି କରିଦେବା। ତ କାଢ଼ି ସାରିଲା ପରେ ମୁଁ ଟିକେ ଚେଷ୍ଟା କଲି ସେଇଠି ଛଡ଼େଇ ହେବ କି ନାହିଁ, ଏତେ ଗରମ ଅଛି ନା। ତ ଦେଖିଲି ଛଡ଼େଇ ହେବନି, ବହୁତ ଗରମ ଅଛି। ତ ମୁଁ ଭାବିଲି ଛାଡ଼ ସେଇଟା, ସେ ଟିକେ ଥଣ୍ଡା ହଉ। ତ ମୁଁ ଟିକେ ଏଇ ବେସନ ଗୁଡ଼ା ଟିକେ ତାକୁ ବାଗେଇ ଦିଏ। ଆଉ ତାପରେ ତାକୁ ଗୋଟେ ବେଲାରେ ଢାଳିଲି। ବେଲାରେ ଢାଳିଲା ପରେ ତାର ସବୁ ମାନେ ସାମାନ ପତ୍ର, ଯେମିତିକି ଲୁଣ, ଲଙ୍କା, ହଳଦୀ ଏସବୁ ଢାଳି ଢୁଳାକି, ତ ମୁଁ ଜାଣିନାହିଁ ଏତେ ଭଲ ଭାବରେ, ତ ପାଣି ଫାଣି ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେଲି। ତ ଘାଣ୍ଟିବା ପାଇଁ ଗୋଟେ ଚାମଚ ଦରକାର ନା, ହାତରେ ଲାଗିଗଲେ ମାନେ ଟିକେ ଚାମଚ ଆଣିକି ତାକୁ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେଲି। ତ ମୁଁ ତ ଏତେ ଜାଣିନାହିଁ, ତଥାପି ଟ୍ରାଏ କରୁଛି। ତ ହେଲେ ହେବ, ନହେଲେ ଯେମିତି ହେଲେ ଖାଇବା କଥା। ଆଉ ତ ଟିକେ ଭିଡ଼ିଓଟା ସ୍ପିଡ଼ କରିଦେବା, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ନହେଲେ। ତ ଏବେ ଆଳୁଟା ଛଡ଼େଇ ଦେବା, କାହିଁକିନା ଥଣ୍ଡା ହେଇଗଲା ଏବେ। ଆଳୁଟା ଆକ୍ଚୁଆଲି ମୋତେ ଲାଗୁଛି କି ବେସନ ଯେତିକି ହେଇଛି ଆଳୁ ତା କମ୍ ହେଇଯିବ, କାହିଁକିନା ମୋତେ ଜଣା ନଥିଲା ଏତେ ହେଇଯିବ, ବେଶୀ ହେଇଯିବ ବୋଲି। ତ ଘାଣ୍ଟି ସାରିଲା ପରେ ଜଣାପଡ଼ୁଛି କି ବେଶୀ ହେଇଯିବ। ତ ଯାହା ବି ହଉ, ଦେଖିବା କ'ଣ ହେଉଛି। ତ ଚାଲ, ମୁଁ ଏଇଠି ଭିଡ଼ିଓ ଟିକେ ଫରୱାର୍ଡ଼ ମାନେ ସ୍ପିଡ଼ କରିଦେଉଛି। ତ ଚାଲ, ଏବେ ଆଳୁ ଛଡ଼ା ସରିଲା, ତାକୁ ଟିକେ ଚକଟିବା। ତଥାପି ଟିକେ ଗରମ ଅଛି, ଚକଟିବା ପାଇଁ ଟ୍ରାଏ କଲି, ହେଲେ ସେଇଟା ଗରମ ଅଛି ନା, ମାନେ ଗରମ ଏତେ ଗରମ ନୁହେଁ, ହେଲେ ବି ତାକୁ ତା ଭିତର ଅଂଶଟା ଗରମ ଅଛି। ତ ଟ୍ରାଏ କଲି, ହେଲାନି। ମୁଁ ଭାବିଲି ଚାଲ ସେ ଟିକେ ଥଣ୍ଡା ହେଇଯାଉ। ତ ସେ ଏଇ ହାଣ୍ଡି ସବୁ ଟିକେ ଧୋଇଦେବା ଏଠି। ତ ମୁଁ ହାଣ୍ଡି ସବୁ ଧୋଇ ଧୁଆକି, ଧୋଇ ସାରିଲା ପରେ ତାକୁ ଏଇଠି ସେ ରାଇସ୍ କୁକର୍ରେ ରଖିଦେଲି। ତାପରେ ଏଇଠି ମୁଁ ପିଆଜ ଫିଆଜ ସବୁ କାଟିଲି। ଭାଇ, ମୋତେ ପିଆଜ କଟା ବି ଠିକ୍ସେ ଆସେନି, ତାକୁ ଛଡ଼େଇବା ବି ଠିକ୍ସେ ଆସୁନି। ତ ବାପଲୋ, ତ ଚାଲ କାଟିବା ଯେମିତି ହେଲେ। ତ ପିଆଜ କାଟି ସାରିଲା ପରେ ମୁଁ କଢ଼ାଇ ଟିକେ ଗରମ କରିବା ପାଇଁ ବସେଇଦେଲି। ତ ଗରମ କରିବା ପାଇଁ ବସେଇକି ମୁଁ ସେ ଗରମ ହେଲା ପରେ ପିଆଜଟା ସେଇଥିରେ ପକାଇଦେଲି। ପିଆଜ ପକାଇ ଦେଲା ପରେ ସେଇଥିରେ ତା'ର ଲୁଣ, ଲଙ୍କା ଆଉ ହଳଦୀ ଗୁଣ୍ଡ ସବୁ ଟିକେ ପକାଇଦେଲି। ପକାଇ ସାରିଲା ପରେ ଟିକେ ଢାଙ୍କିଦେଲି। ଢାଙ୍କି ଦେଲା ପରେ ତ ବନ୍ଧାକୋବିର ଗୋଟେ ଆଇଟମ୍ କରାହେବ, ତ ସେଇଥିପାଇଁ ଏଠି ବନ୍ଧାକୋବିଟା କାଟୁଥିଲି। ତ ତାକୁ ଭଲସେ ପାଣିରେ ଭିଜେଇକି ରଖିଛି। ଭିଜେଇ ସାରିଲା ପରେ ତାକୁ ତାପରେ ମୁଁ ଏଇଠିକି ଆସିଲି, ଆଳୁଟା ଚକଟେଇକି ଏଇଥିରେ ଇଏଟା ଦେଇଥିଲି। ଆକ୍ଚୁଆଲି ଟିକେ ମୁଁ କୋବିଟା କାଟୁଥିଲି, ତ ସବୁ ଟିକେ ପୋଡ଼ି ପୋଡ଼ା ଯାଇଛି। ତ ତାପରେ ସେଇଥିରୁ ମୁଁ କାଢ଼ିକି ଧୋଇ ଧୁଆକି ଆଉ ଥରେ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତ ସୁଇଚ୍ଟା ଅନ୍ କରିଦେଲି। ଏଇଠି ଅନ୍ କରିଦେଇକି ସେ ଟିକେ ଗରମ ହେବ ମୁଁ ବ୍ରସ୍ କରିବା ପାଇଁ ଲାଗିଗଲି। ଏଇଠି ବ୍ରସ୍ କରିସାରିକି ପୁଣି ତ ତେଲଟା ଗରମ ହେଇଯାଇଛି। ତ ସେଇଥିରେ ଆଳୁ ଆଉ ବେସନ ତାକୁ ମିକ୍ସ କରିକି ତାକୁ ସେଇଥିରେ ଢାଳିଦେଲି। ଢାଳି ଦେଲା ପରେ ସେ ତାର ଛାଙ୍କା ହେଉଛି। ତ ଢାଳିଲା ବେଳେ ସେ ହାତରେ ଟିକେ ଲାଗିଥିଲା, ସେଇଟା ତ ମୁଁ ଖାଇଦେଲି ଚାଟିକି, କୁକୁର ଭଳିଆ ଟିକେ ଖାଇଦେଲି। ଖାଇସାରିଲା ପରେ ଯିବା ଟିକେ ହାତ ଧୋଇଦେବା। ତାପରେ ଏଇଠି ରେଡ଼ି, ମୁଁ ଏଇଠି ଖାଇବା ପାଇଁ ବସି ସାରିଛି। ତ ଚାଲ, ଏବେ ଖାଇବାଟା ଏମିତି ହିଁ ଆଜି ଖିଆ ହେବ, ଆଉ କ'ଣ କରିବା? କିଛି ତ ସେମିତି ପନିପରିବା ନାହିଁ, ତ ଏମିତି ହିଁ ଖିଆ ହେବ। ତ ଖାଇସାରିଲି। ଖାଇସାରିଲା ପରେ ଆକ୍ଚୁଆଲି ଏବେ ଟିକେ ଶୋଇଯିବା ଏବେ। ମାନେ ଡ୍ୟୁଟିଟା ଫୁଲ୍ ନାଇଟ୍, ତ ଆକ୍ଚୁଆଲି ମୋ ଆଖିର ଟିକେ ପ୍ରୋବ୍ଲେମ୍, ତ ସେଇଥିପାଇଁ ଟିକେ ଶୋଇଯିବା। ତ ଚାଲ, ଆଜିକା ଭିଡ଼ିଓଟା ଏଇଠି।